2024ରେ ପୁଣି ଆସିବ ମୋଦି ସରକାର। ଘରୋଇ ନ୍ୟୁଜ୍ ଚ୍ୟାନେଲ ସଂସ୍ଥା ଏବିପି ପକ୍ଷରୁ କରାଯାଇଥିବା ସର୍ଭେରେ ପୁଣି ଥରେ ମୋଦି ସରକାର ଆସିବେ ବୋଲି କୁହାଯାଉଛି। ବିରୋଧୀ ଦଳମାନେ ବିହାର, ପଞ୍ଜାବ, ମହାରାଷ୍ଟ୍ର, ତେଲେଙ୍ଗାନାରେ ଭଲ ପ୍ରଦର୍ଶନ କରିବେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ସର୍ଭେ ମୁତାବକ ଆସନ୍ତା ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ 295ରୁ 335 ସିଟ୍ ପାଇବ। ସେହିଭଳି ବିରୋଧୀ ଇଣ୍ଡିଆ ମେଣ୍ଟ 165ରୁ 205 ଆସନରେ ବିଜୟୀ ହେବ। ଦକ୍ଷିଣ ଭାରତ ସହ ବିହାର, ପଞ୍ଜାବ, ମହାରାଷ୍ଟ୍ରରେ ଭଲ ପ୍ରଦର୍ଶନ କରିବ ମେଣ୍ଟ। 2024ରେ ମୋଦି ସରକାର ଆସୁଥିଲେ ବି ଦକ୍ଷିଣ ଭାରତ ବିଜେପି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଟେଲିଫୋନ୍ ଜରିଆରେ 543 ଲୋକସଭା ଆସନକୁ ଏହି ସର୍ଭେ କରାଯାଇଥିଲା। ସେଥିରେ 18 ବର୍ଷରୁ ଅଧିକ ବୟସ୍କ 13,115 ଜଣ ନିଜର ମତ ପ୍ରକାଶ କରିଥିଲେ। ପୂର୍ବ ଭାରତରୁ 80ରୁ 90 ଆସନ, ଉତ୍ତର ଭାରତରୁ 150ରୁ 160 ଆସନ, ପଶ୍ଚିମ ଭାରତରୁ 45ରୁ 55, ଦକ୍ଷିଣ ଭାରତରୁ 20ରୁ 30 ଆସନ ବିଜେପିକୁ ଆସିବ ବୋଲି ସର୍ଭେରେ କୁହାଯାଇଛି। ସେହିପରି ଇଣ୍ଡିଆ ମେଣ୍ଟ ପୂର୍ବ ଭାରତରୁ 50ରୁ 60 ଆସନ ଏବଂ ଉତ୍ତରରୁ 20ରୁ 30, ପଶ୍ଚିମରୁ 25ରୁ 35 ଆସିବ ବୋଲି ସର୍ଭେରୁ ପ୍ରକାଶ ପାଇଛି। ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରୁ ବିଜେପି ଭଲ ଭୋଟ ପାଇବ ବୋଲି କୁହାଯାଇଛି।